ଥାଳି ଆଣିବା ସ୍ୱାସ୍ଥ୍ୟକର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଓଳାଶୁଣୀ ମେଳା। ମୁଁ ଆସିଛି ଓଳାଶୁଣୀ ମେଳା, ଆପଣମାନଙ୍କୁ ଦେଖାଇବି।
ଦୋକାନ ହେଇଥିବ।
500 କେତେ?
ଜମା।
ଯିବା, ଠାକୁରଙ୍କୁ ଦର୍ଶନ କରିବା ଏବେ। ଚପଲ ଏଠି ରହିବ ନା ଉପରକୁ ଯିବ ଏବେ?
ସବୁ ଯିବ ଉପରକୁ।
ଯିବ ତ?
କଣ ଆଜ୍ଞା, ଯେମିତି ପାଣି ଢାଳୁଛି। ଏଇଠି ଫଟୋ ଉଠିବାକୁ ହେଇଛି।
Buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। Buy one get one free. Buy
ମାତ୍ର 20 ଟଙ୍କା। ଚାବି ରିଙ୍ଗ ନିଅନ୍ତୁ ମାତ୍ର 20।
ଆରେ ସେ ତାଙ୍କ ଝିଅକୁ ପଠେଇବ, ତାଙ୍କ ଝିଅ ମାନେ ତା ସ୍ତ୍ରୀ କି ପଠେଇବ ସେଠି। ମୁଁ ତା ଭିତରେ ସେଟା କହିବି।
ଜୟ ବଜରଙ୍ଗବାଲି।
ମହନ୍ତ ମହାରାଜ ଆସୁ, ସେଇଠିକି ଚାଲ। ଏଇଟା ମହନ୍ତ।
ଇଆଡ଼େ ଆସୁନୁ। ଓଳାଶୁଣୀ ପ୍ରସିଦ୍ଧ ପୋଡ଼ପିଠା। ପ୍ରବଳ ଭିଡ଼।
ତାଙ୍କୁ ଭୋଗ କରିକି ଆଣି ଆସ, ଆମେ ଏଇଠି ଅଛୁ।
ଲାଇନରେ ଲାଗି ଦର୍ଶନ କରୁଛନ୍ତି ଲୋକ। ଏଇଟା ହେଲା ଓଳାଶୁଣୀ ଗୁମ୍ଫା। ଏଇଟା ହେଇ କବାଟ ଲାଗିଛି ସେଇଠି ଗୋଟେ କୃଷ୍ଣଙ୍କ ପାଖରେ।
କଣ ଏଡ଼ିକିଟାରେ କବାଟ ଲାଗିଛି? ସେଇଟା ସିନ୍ଧୁକଟା।
ଏଇଟା ପା ଗୁମ୍ଫା।
କୋଉଟା? ଏଇ ଯୋଉ ଟିକିଟା?
ଏଇଟା। ହଁ, ଏଇଟା ହେଲା ଓଳାଶୁଣୀ ଗୁମ୍ଫା।
ସେଟାରେ କେମିତି
ମାନେ ସେଇଠି ଡୋର ପଡିଛି।
ହୁଁ, ଡୋର ପଡ଼ିଛି ଏଠି। ପ୍ରସିଦ୍ଧ ମାନେ ପୋଡ଼ପିଠା ଭୋଗ ହୁଏ ଏଠି ଗୁମ୍ଫାରେ।
ତ ସେ ଗୁମ୍ଫା ଭିତରେ ଅନୁସୟ।
www.olasuni.com। ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣୀ।
ଏଇଗୁଡ଼ା ସବୁ ତ ଖାଲି ଗୋଟେ ଚପଲ କଣ କରିବ? ଆସ ଆସ, ତଳକୁ ପଳେଇବା।
ସେହି ସନ୍ଥ କବିଙ୍କର ଅନବଦ୍ୟ ରଚନା ଏବଂ ତାଙ୍କର ସୃଜନୀକୁ ନେଇ, ତାଙ୍କର ଘଟଣାବହୁଳ ଜୀବନୀକୁ ନେଇ ଆଜିର ଏ ବିଶେଷ ଆସର। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ଆମ ସଂସ୍କୃତିର ଅନନ୍ୟ।